ବନ୍ଦର ରହିଛି ଓଡ଼ିଶାରେ ଆମର ଗୋପାଳପୁର, ଧାମରା, ପାରାଦୀପ, ତା ଛଡ଼ା ପୁରୀରେ ସିଗ୍ନାଲ ପୋର୍ଟ ମଧ୍ୟ ରହିଛି। ଏସବୁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ପଶ୍ଚିମ ଓଡ଼ିଶା, ତା ସହିତ ଯେଉଁ ସଂଲଗ୍ନ ରହୁଛି ଆମର ଆଭ୍ୟନ୍ତରୀଣ ଓଡ଼ିଶା, ସେସବୁ ଅଞ୍ଚଳରେ ଆମର ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି। ତାପରେ ମଧ୍ୟ ଡେ 3 ଅର୍ଥାତ୍ 13 ତାରିଖ ବେଳକୁ ମଧ୍ୟ କିଛି ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ ରହୁଥିଲା ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ର ରହିଥିଲା, ତା ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 37ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଢେଙ୍କାନାଳରେ 154 ମିଲିମିଟର, ତା ଛଡ଼ା ବାଲେଶ୍ୱର ଜୟପୁରଠାରେ 142.8 ମିଲିମିଟର, ଗୋବିନ୍ଦପୁର ବାଲେଶ୍ୱରରେ 125.6 ମିଲିମିଟର, କୋରାପୁଟର କୋଟପାଟଠାରେ 106 ମିଲିମିଟର, ଢେଙ୍କାନାଳର ଭୁବନଠାରେ 102 ମିଲିମିଟର, ବାଲେଶ୍ୱରରେ 101.2। ଏହିସବୁ ଅଞ୍ଚଳରେ ପ୍ରମୁଖ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆହୁରି ମଧ୍ୟ ପାଖାପାଖି 37 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ଦେଖିବା ଯଦି ଆମର ଯେଉଁ ବର୍ତ୍ତମାନ ଯେଉଁ ମୌସୁମୀ ଋତୁରେ ଆଜି ସୁଦ୍ଧା ପାଖାପାଖି 1066 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1018.4 ମିଲିମିଟର ତୁଳନାରେ 5% ଅଧିକ ରହିଛି। ଏଇ ଯେଉଁ ସମୟ ପରିଧିରେ ଯଦି ଦେଖିବା, ଗତକାଲି ସୁଦ୍ଧା ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା, ତାହା ବର୍ତ୍ତମାନ ପୂରଣ ହୋଇଯାଇଛି, ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଫେରିଛି। ଏବଂ ତା ସହିତ ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଗଜପତି ଏବଂ କୋରାପୁଟ ଏଇ ଯେଉଁ 5 ଜିଲ୍ଲାରେ ବର୍ତ୍ତମାନ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ଯେଉଁ 5% ଅଧିକ ରହୁଛି ତାହା ବର୍ତ୍ତମାନ ସ୍ୱାଭାବିକର ପରିସରଭୁକ୍ତ ରହୁଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମର ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଯେଉଁଟାକି ଗତ 24 ଘଣ୍ଟାରେ ଆମର 32.3 ମିଲିମିଟର, ରାଜ୍ୟର ହାରାହାରି ବର୍ଷା 32.3 ମିଲିମିଟର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 8.7 ତୁଳନାରେ 270% ଅଧିକ ରହିଛି। ଯଦି ଦେଖିବା, ଆମର ମାଲକାନଗିରିରେ ସର୍ବାଧିକ 671% ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିପରି ନବରଙ୍ଗପୁରରେ ମଧ୍ୟ 636 ମିଲିମିଟର, 636% ଅଧିକ ବର୍ଷା ରେକର୍ଡ କରୁଛି। ଅର୍ଥାତ୍ ଦକ୍ଷିଣ ଯାହା ପୂର୍ବାନୁମାନ କରାଯାଇଥିଲା ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ, ସେହିପରି ହିଁ ବର୍ତ୍ତମାନ ସୁଦ୍ଧା ଆମର ପାଣିପାଗ ଅନୁଭୂତ ହୋଇଛି। ତେଣୁ ବିସ୍ତାରିତ ପରିସର ଆକଳନ ଯେଉଁ ସୂଚନା ଦିଆଯାଇଥିଲା, 16ରୁ 22 ତାରିଖ ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି, ସେଥିରେ ଯେଉଁ ପ୍ରଥମାର୍ଦ୍ଧ ମଧ୍ୟରେ ଗୋଟିଏ ଆମର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯେହେତୁ ଏହା ବିସ୍ତାରିତ ପରିସର ଆକଳନ ମଧ୍ୟରେ ରହୁଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ଥାନ କିମ୍ବା ତାରିଖ ସେଥିପାଇଁ ସୂଚନା ଦିଆଯାଏନି, କେବଳ ତାର ଅନୁମାନ କରାଯାଏ କି ଗୋଟିଏ ସମ୍ଭାବନା ରହୁଛି।